ଏବେ ପକେଇଦେବା। କିଏ ମୁଁ ଶିଖଉଛି କହିଲି?
ଆଉ ମତେ ସବୁ ଶିଖଉଛୁ।
ଆଉ କଣ? କିଏ? ଓହୋ, ତମେ ସେ କଥା ଗୋଇ ହେଇଯାଇଛି। ଏ ପବନ ଟିକେ ଯାଇଲୁ ବୋଉଲ ସବୁବେଳେ ଗୋଟେ ମୋ ପୁଅକୁ ଆଇଲେ ଏ ଘରକୁ ପାଲା କରୁଛନ୍ତି ବାଡି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ମଣ୍ଡେ, ୱିକେଣ୍ଡର ଷ୍ଟାର୍ଟ। ଆଉ ଆଜି ମୁଁ ଯେମିତି ସକାଳୁ ଉଠି ସାରିଛି, ଏଠି ଗୁଡୁ ପାଇଁକା ଟିଫିନ୍ ବନାଉଛି। ଆଜି ଯେହେତୁ ସୋମବାର ଅଛି, ତ ଗୁଡୁର ଟିଫିନ୍ରେ ଅଛି ବ୍ରେଡ଼୍, ବଟ୍ ମୁଁ ତା ପାଇଁ ଖାଲି ବ୍ରେଡ଼୍ ଆନା, ତାକୁ ଏଠି ମୁଁ ପରଟା ଆଉ ଆଳୁ ଭଜା ଦେବି। ତ ଏଠି ମୁଁ ଅଟା ଦେଉଛି ଆଉ ଏକଳେ ଅଧିକା ବି ଅଟା ଦଳି ଦେଇଛି, ଆଙ୍କ ପାଇଁ କରିଦେବି। ଇଏ ଖାଇକି ଆଜି କ'ଣ ଶୀଘ୍ର ଯିବେ ଭାରି, ୟାଙ୍କର କ'ଣ କାମ ଅଛି। ଆଉ ଏପଟେ ଭଜା ବି ଅଲରେଡ଼ି ଯୋଗାଡ଼ି ସାରିଛି ଆଉ କ୍ଷୀର ବି ଉଷୁମ କରିଦେଇଛି। ରୁଟି ଗୋଟେ ପକାଇଦେଲେ ସେ ଖାଇକି ଯିବ। ଆଜି ୟୁଜୁଆଲି ଡେଲି ରୁଟି କ୍ଷୀର ଖାଇକି ଯାଏ, ଏମିତି ବେଳେବେଳେ ନହେଲେ ବିସ୍କୁଟ୍ କ୍ଷୀର ଖାଏ। ଆଉ ପରଟା ଭଜା ଟିଫିନ୍ ନେଇକି ଯିବ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ତଳେ ଯାହା ବି ଭ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ତ ହଁ, ଭିଡ଼ିଓଟି ସବୁବେଳେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ତାପରେ ଆପଣଙ୍କର ମତାମତ ନିହାତି ଭାବରେ ଜଣାଇବେ।
ଆଜି ଏବେ ଟାଇମ୍ 7ଟା ହେଇଛି। ଗେଲୁ ଆମର ଆଜି 6:30ରେ ଉଠିଗଲା। ମୁଁ ଅଧା ଗୁଡୁଲ ପାଇଁ ଟିଫିନ୍ ବନେଇ ସାରିଥିଲି, ଗେଲୁ ଉଠିଗଲା। ଆଉ ମୁଁ ଆସିଲି, ଯେତେ ତାକୁ ସେ ଶୋଇପଡ଼ିଥାନ୍ତା, ଇଏ ଆସିକି ସେପଟ କବାଟଟା ଖୋଲିଦେଲେ, ଖଟକିନା ଉଠିଲା। ଆଉ ଯେତେ ଏସି ଲଗେଇଲେ, ଥଣ୍ଡା କଲେ ବି ଶୋଇଲାନି। ଡାଡି ଭାଇକି ସ୍କୁଲରେ ବସ୍ରେ ବସାଇବା ପାଇଁ ଯାଇଛନ୍ତି। ମୁଁ ଆସିଲି ତୋ ପାଖକୁ। ଆଜି ହଇରାଣ କରିବୁ ଖରାବେଳେ, ଆଜି ଶୋଇପଡ଼ିବୁ ଶୀଘ୍ର 10ଟା 11ଟା ବେଳକୁ, ଖରାବେଳେ ଜାଗା ନାଟ କରିବୁ। ଆଉ ବ୍ରିଟିଶ ଲୋକ ପରଟା ଆଳୁ ଭଜା ଖାଉଛନ୍ତି, କ'ଣ କହିବ? ମୋର କ'ଣ ହେଉଛି? ପରଟା ଆଳୁ ଭଜା ଖାଉଛୁ, ମୋର କ'ଣ ହେଉଛି? ମୁଁ ଆଳୁ ଭଜାଟା ଅଧିକା ଏଇଠି ଫାଷ୍ଟ ଦେଇଥିଲି, ମୁଁ କହିଲି ମୁଁ ଟିକେ ଖାଇବି ବୋଲି। ତମେ ଯେମିତି କହିଲ ମୁଁ ପରଟା ଆଳୁ ଭଜା ଖାଇବି, ମୁଁ ଟିକେ ଦେଲି। ଆଉ ଭାବିଥିଲି ତମ ପାଇଁ ଟିକେ ଡାଲମା କରିଦେବି ବୋଲି। କିଛି ହେବନି ଗୋଟାଏ ଦିନ ଖାଇଲେ, ମୁଁ ବି ଜାଣିଛି ଗୋଟେ ଦିନ ଖାଇଲେ କିଛି ହେବନି। ମାସ ବର୍ଷ
ଆଗକୁ ଆଗକୁ ଆହୁରି ବଢ଼ିବ, ସେତେବେଳେ ତ ସବୁ ବନ୍ଦ।
ବୟସ ହେଲେ ବଢ଼ିବ ସେଇ ଅନୁସାରେ। ସାର୍ଙ୍କର ପରଟା ଆଳୁ ଭଜା ଦହି, ଗୁଡୁଲକୁ ପରଟା ଆଳୁ ଭଜା ଟିଫିନ୍ ଦେଇଦେଇଛି। ଝିଅ ବି ପରଟା ଆଳୁ ଭଜା ନେଇଛି। ଆଜି ଆମର ସକାଳୁ ପରଟା ଆଳୁ ଭଜା। ଭାଇ ଆମର ଗାଡ଼ିକି ପୁରା ପୋଛି ଧୁଆ ଚଫା କରି ଚକାଚକ କରିଦେଲେ। ଦେଖିଲ ଭାଇ କେମିତି ଗାଡ଼ି ସଫା କରିକି ଚକ୍ ଚକ୍ କରିଦେଉଛନ୍ତି। ସେ ହାତ ଗୋଡ଼ ସବୁ ପୁରା ପାଣିରେ ବତୁରି ଯିବନି। ଚପଲଟା ପିନ୍ଧିକି ଆସିଥିଲେ ନା। ଆମେ ଏବେ ମନ୍ଦିର ଯାଉଛୁ ନାନୀଙ୍କର ମୋର। ଆମର ଆଜି ପୁରା ଡେରି ଆମର। ଏଇ ଗେଲୁନୁ ସକାଶେ 6:30ରେ ଉଠିକି କଲବଲ କରୁଛି। ଆଗ ହଇରାଣ କଲା ନାନୀକି, ନାନୀକି ଗାଧେଇ ଦେଲାନି ପ୍ରଥମେ, ସେକେଣ୍ଡ ଦ୍ୱିତୀୟ ହଇରାଣ ସ୍କୁଟି ନେଇକି ଚାଲା। ଗାଁ ମନ୍ଦିର ଯାଉଛି ସ୍କୁଟି ନେଇକି କାହିଁକି?
ମାମା ଭାବିଲେ ମୁଁ ଯାଉ କହିଦେଲି ସାର୍ଟ ପ୍ୟାଣ୍ଟ କଥା।
ହଁ, ମୁଁ କହିଲି ତମେ କହିଦିଅ ନା, ଯାହା ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧ ବୁଲିବାକୁ ଆସ। ତାର ଆଜି ଖାଲି ଓଢ଼ଣା ଖସିଗଲା ବି, ଓଢ଼ଣାଟା ଦେଇଦିଅ। ତାର ଖାଲି ଆଜି ଗୋଟାଏ ଧୂପ ପରେ ଧୂପ, ଧୂପ ପରେ ଧୂପ, ଆଉ ନିଦ ମାନେ ଆଖି ଛଇ ଛଇ ହେଇଗଲାଣି। ଆଜି 9ଟା ବାଜିଲାଣି, ଆମର ପୁରା ଡେରି। ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ ପୂଜାରୀ ଅଛନ୍ତି କି ନାହିଁ। ଗଞ୍ଜେଇ ପାଇଁ ପଠେଇଥିଲି, ଗଞ୍ଜେଇ ଟିକେ ଠାକୁରଙ୍କ ପାଖେ ଆଙ୍କ ନାଁରେ ଜାଳିବି। ଭୋଗ ନେଇ ଯାଅ, ଗଞ୍ଜେଇ ଟିକେ ଶଶାଙ୍କ ଶେଖର ପତି ଆଙ୍କରି ନାଁରେ ଜାଳିଦବ। ଗେଲୁର ଦେହ ଭଲ ଲାଗୁନି କି କ'ଣ ହଉଛି? ଧନ, ତୋର କ'ଣ ହଉଛି? କ'ଣ ହଉଛି ତୋର? କହିଦେଲୁ କ'ଣ ହଉଛି? କ'ଣ ହଉଛି? କାନ ବିନ୍ଧୁଛି? ଔଷଧ ଦେଇଦେବି, ଖାଇବୁ। ଆଉ କ'ଣ କରିବା? ଡାକ୍ତର ପାଖକୁ ଯିବା? ଆଉ ଡାଡି ବା ନାହାନ୍ତି, ଆଉ ମୁଁ କିଏ ଡାକ୍ତର ପାଖକୁ ନବ? ହଉ, ମୁଁ ଡାଡିକି ଫୋନ କରେ। ଆଉ ଘରେ ଔଷଧ ଅଛି, ଖାଇଦଉନୁ। କାନ ବିନ୍ଧା ଔଷଧ ଖାଇବୁନି? ଓହୋ, ଆଜି ଏମିତି ହଉଛି 6:30ରୁ ଉଠିକି, ମାନେ ତା କାନ ବି ବୋଧେ କ'ଣ ହଉଛି, ଖାଲି ଗେଁ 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 ହଉଛି, ଚିଡ଼ଚିଡ଼ି ହଉଛି। ମୋତେ ବି ଭଲ ଲାଗୁନି। ମୁଁ ଭାବିଥିଲି ଗୋଟେ, ହେଲା ଗୋଟେ। ମୁଁ କହିଲି ଆଜି ସୋମବାର ଅଛି ଆଉ ସକାଳୁ ସବୁ କାମ ସରିଯିବ। ଇଏ ତ ଆଜି ଯିବେ ଭାରି।
ଆଉ ରୋଷେଇ ସାରି ଦେଇକି 11ଟା ଭିତରେ ରିଲ୍ସ ବନେଇବି ବୋଲି, ରିଲ୍ସ ଆଉ କିଛି ଓରିଜିନାଲ୍ ଭଏସ୍ର ଭିଡ଼ିଓ ମୁଁ ଏବେ ରିଲ୍ସରେ ପକାଉଛି। ଆଉ ସେ ମୁଁ ବହୁତ ସାରା ଲାଇକ୍ ବି ଯାଉଛି, ବହୁତ ସାରା ଲୋକମାନେ ସେଥିରେ ମୋତେ ଭଲ ପାଇବା ଦେଉଛନ୍ତି। ଆପଣମାନେ ବି ଯାଆନ୍ତୁ ମୋ ଆଇଡ଼ିକି, ପ୍ରୀତି_1321। ପୁଅ କାନ୍ଦୁଛି, କହିବି ପାରିବିନି। ଗଲେ ତ ଶୋଇଲାନି, ଗୁଡ଼ି ସାଙ୍ଗେ ମନ୍ଦିର ଯାଇଛି। ଆଉ ଏପଟେ ଡାଲମା ବସେଇ ସାରିଛି। ଏକାବେଳେ ଡାଲମା କରିଦେଲି, ଖରାବେଳେ ଘରେ ଖାଇବା ପାଇଁ ପ୍ଲସ୍ ଆଙ୍କ ପାଇଁ ଟିଫିନ୍ ପଠେଇବି। ଆଉ ପରଟା ବି କରିଦେଲି। ଆଉ ଆଜି ଟିକେ ଆମ୍ବୁଲ ରାଇ କରିବି। ଆମ୍ବୁଲକୁ ଗରମ ପାଣିରେ ବତୁରେଇ ଦେଇଛି। ଗେଲୁର ଦେହ ଭଲ ନାହିଁ, କାଳେ ଚୋବେଇକି କ'ଣ ଖାଇବ ନ ଖାଇବ, ସେଥିପାଇଁ ସେଉ ସିଝେଇକି ଟିକେ ଚିନି ଆଉ କ୍ଷୀର ପକାଇ ଗ୍ରାଇଣ୍ଡିଙ୍ଗ କରି ଥୋଇଦେବି। ଆସିଲେ ତାକୁ ଦେଇକି ତା କାନ ପାଇଁ ମେଡ଼ିସିନ ଦେବି, ତା କାନ ପେନ୍ ହେଉଛି। ଆମ୍ବୁଲ ରାଇ ପାଇଁ ଏଠି ମୁଁ ସୋରିଷ ଆଉ ଜିରା ବହୁତ ଅଳ୍ପ ନେଇଛି, ବେଶୀ ମସଲା ଦେଲେ ଭଲ ଲାଗିବନି ଆମ୍ବୁଲ ରାଇ। ସେଥିପାଇଁ ସୋରିଷ ଜିରାକୁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସୋରିଷ ଜିରାକୁ ବାଟିଦେଲି, ଟିକେ କିଛି ସମୟ ରଖିଦେବି ଥଣ୍ଡା ହେବା ପାଇଁ। ଗରମ ଗରମ ପକାଇଲେ ପିତା ଲାଗିବ। ତ ତା ଭିତରେ ଯିବା, ଏବେ ଡାଲମାଟା ବଘାରିଦେବା। ତ ଏପଟେ ସୋରିଷ ମସଲାକୁ ଯୋଗାଡ଼ି ଦେଇଛି। ସୋରିଷ ମସଲାରେ ଟିକେ ହାଲକା ଲୁଣ ଦେଇଛି, କାହିଁକିନା ଆମ୍ବୁଲରେ ଯେହେତୁ ଲୁଣ ଥାଏ। ଆଉ ହଳଦୀ, ଲଙ୍କାଗୁଣ୍ଡ। ଆକୁ ଟିକେ ଭଲସେ ଫୁଟିବାକୁ ଦେବା। ତ ଏବେ ଆ ଦେହରେ ସବୁ ଆମ୍ବୁଲକୁ ଯେଉଁ ବତୁରେଇକି ରଖିଥିଲି ପକାଇଦେଲି। ତ ଆମ୍ବୁଲକୁ ଟିକେ ଆ ଦେହରେ କିଛି ସମୟ ପାଇଁ ଫୁଟେଇବାକୁ ଦେବା। ବହୁତ ପତଳା ମସଲା ନେଇଛି, ବେଶୀ ମସଲା। ଗୋଟେ ଆମ୍ବୁଲ ରାଇ ସିଝି ମାନେ ଫୁଟି ଯାଇଥିଲା, ବାହାର କରିଦେଲେ। ଏବେ ଆକୁ ବଘାରିବା। ତେଲ ପକାଇ ଦେଇଛି ଆଉ ଏବେ ଲଙ୍କା ପକାଇ ଦେଇଛି। ଆଉ ଆ ଦେହରେ ପକାଇଦେବା ଭୃଷଙ୍ଗ ପତ୍ର, ସରିଯାଇଛି ଆମର, ବେଶୀ ଗଛ ଟିକେ ପକାଇଦେବା ଅଳ୍ପ ଭୃଷଙ୍ଗ ପତ୍ର, ଆଉ ବେଶୀ ନାହିଁ, ହାଲକା ପଞ୍ଚ ଫୁଟଣ। ବିନା ପଞ୍ଚ ଫୁଟଣରେ କିଛି ବାସ୍ନା ହେବନି। ତ ଏବେ ଫୁଟଣ ଫୁଟି ସାରିଛି, ଏବେ ପକାଇଦେବା। ତ ଏବେ ଆ ଦେହରେ ଆହୁରି 2ଟା ଜିନିଷ ବାକି ଅଛି ପକାଇବାର, ଯେଉଁଟାକି ପକେଇନି ମୁଁ ଏପର୍ଯ୍ୟନ୍ତ, ସେଇଟା ହେଉଛି ଦହି। ଦହି ଦେଇଦେଲେ ହିଁ ଆମ୍ବୁଲ ସୋରିଷ ରାଇର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ତ ଏଠି ମୁଁ ଛୋଟ ଚାମଚରେ, ବେଶୀ ନାହିଁ, 4 ଚାମଚ ଦହି ଦେଇଛି। ତ ଦହି ପକାଇ ସାରି ଆକୁ ସାଙ୍ଗେ ସାଙ୍ଗେ ଫେଣ୍ଟି ଦେବା। ଲାଷ୍ଟ ଜିନିଷଟା ପଡ଼ିବ, ସେଇଟା ହେଉଛି ଚିନି। ତ ମୁଁ 3 ଚାମଚ ଖଣ୍ଡେ ଚିନି ନେଇଛି, ପକାଇଦେବି। ବେଶୀ ମିଠା କରିବାକୁ ଚାହୁଁଥିଲେ ତ ମୁଁ ବେଶୀ ମିଠା କରିବିନି କି ବେଶୀ ଇଏ କରିବିନି, ଖଟା ମିଠା ସେଥିପାଇଁ ରହିବ, ସେଥିପାଇଁ ଏତିକି ଚିନି ପକାଇଛି। ବେଶୀ ଚିନି ପକାଇଲେ ବେଶୀ ମିଠା ହେଇଯିବ, ଭଲ ଲାଗିବନି। ତାକୁ ବି ଭଲସେ ଫୁଟିବାକୁ ଦେବା।
ପୋଟଳ ଭାଜିଦେବି, ଖାଇବ? ପୋଟଳ ପେଟ ପୋଟଳ ଭେଣ୍ଡି ମିଶେଇକି ଭାଜିଦେବି।
କାନ ବିନ୍ଧିଲା?
ପିଆଜ ଗ୍ୟାସ୍ ହବନି, ପିଆଜ ଗ୍ୟାସ୍ ହବନି।
ଏଟା କରିଦେବ ପଛରେ, 4ଟା ବେଳକୁ ତ। ତ ହେଇଗଲା ଆମର ଆମ୍ବୁଲ ରାଇ, ଏବେ ବନ୍ଦ କରିଦେବା। ଆମ୍ବୁଲ ରାଇ ପ୍ରସ୍ତୁତ ହେଇଗଲା, ଖାଲି ଅରୁଆ ଭାତରେ ଖିଆ ହେବ। ଯେଉଁମାନେ 2 ଖଣ୍ଡ ଆମ୍ବୁଲ ନେବ 30 ଟଙ୍କା ଦେବ, ଯେଉଁମାନେ ଖଣ୍ଡେ ଖଣ୍ଡେ ନେବ।
ମୋ ଦରକାର, ମୋର କଞ୍ଚା ଆମ୍ବୁଲ ଦେବି।
କି ଭଳିଆ ଲୋକ, ପଇସା ଦବନି ନା ନବନି ନା? କୁଆଡ଼େ ଯିବା, କୁଆଡ଼େ ଯିବା? ଚାଲ, ତତେ ମୁଁ ଶୁଆଇଦେବି ଖୁଆଇକି। ମୋ କାମ ସରିଗଲା। ନାନୀ ବର୍ତ୍ତମାନ ଅରୁଆ ଭାତ ରୋଷେଇ କରିବ। ଅରୁଆ ଭାତଟା କେମିତି ରୋଷେଇ ହୁଏ?
ଅରୁଆ ଭାତ କରିବି, ପୋଟଳ ଫୋଟଳ ଭାଜିବି, ଆଳୁ ସିଝେଇବି।
ଆଳୁ ସିଝାଟା ସବୁଠୁ କଷ୍ଟ କାମ। ପ୍ରେସରରେ ବସେଇ ସିଟି ଦବ, ଜିରା ଲଙ୍କା ଗୁଣ୍ଡ କରିବ।
ଆଳୁ ସିଝେଇବି, ଜିରା ଲଙ୍କା ଗୁଣ୍ଡ।
ହେ ନାନୀ କେତେ କାମ କରିବେ। ସବୁଠୁ କଷ୍ଟ କାମ ହେଲା ଆଳୁ ସିଝେଇବାଟା। ସେ ପ୍ରୋସେସଟା କେହି ଶିଖିନାହାନ୍ତି, ତ ନାନୀ ଆମର ଶିଖେଇଦେବେ। ପ୍ରଥମେ ଏମିତି ପ୍ରେସର କୁକର ନେବେ।
ଜାଣିକି ସବୁ ଶିଖଉଛୁ ମୁଁ।
କିଏ ମୁଁ ଶିଖଉଛି କହିଲି?
ଆଉ ମତେ ସବୁ ଶିଖଉଛୁ।
କଣ? କିଏ? ଓହୋ, ତମେ ସେ କଥାକୁ ନେଇକି କହ। ତା ନାନୀଙ୍କ ମୁଡ୍ ଅଫ୍ ଅଛି ଆଜି ଟିକେ। ଜେଜେ ଶ୍ୱଶୁର ତାଙ୍କୁ ଇଆଡ଼ୁ ସିଆଡ଼ୁ କହିଦେଇଛନ୍ତି ତ, ସେ ତାଙ୍କର ମାନେ ବୟସ ହେଇଗଲାଣି ନା, ସେ ସବୁବେଳେ ଖାଲି ଆଡ଼ୁ ସିଆଡ଼ୁ କହିଦେଉଛନ୍ତି ସମସ୍ତଙ୍କୁ, ତାଙ୍କ ବୋହୂମାନଙ୍କୁ, ନାତୁଣୀ ବୋହୂମାନଙ୍କୁ। ବୁଝୁନାହାନ୍ତି କିଛି। ଆଉ ତମର ଏଠି ଆଳୁ ସିଝା
କହିବ ସିଏ ହବ ଖରାପ, କିନ୍ତୁ ଯାହା ଉପରେ ଯୋଉଟା ବିତିଥିବ ସିଏ ଜାଣିଥିବ ସେଇଟା।
ନା ନାଇଁ, କଥାଟା ବୁଝିପାରୁନ। ଲୋକ କ'ଣ ଭାବିବେ ଜାଣିଛ? ସବୁ ଯୋଉ ଦାଣ୍ଡରେ ସେମାନେ ଭାବିବେ, ମାନେ କେହି ଆମକୁ ଭଲ ଭାବିବେନି, ତାଙ୍କୁ ଭାବିବେ ବୁଢ଼ା ଲୋକଟା କହିଦେଲା ତ କ'ଣ ଅସୁବିଧା ହେଲା। କିନ୍ତୁ ଯାହାକୁ କହିଥିବ ତାକୁ ସେ ଜିନିଷଟା ବାଧିଥିବ। ତୁ ଦୁଷ୍ଟ କେମିତି ଶୋଇକି କେଡ଼େ ସୁନ୍ଦର କାନ ଦେଖେଇଛି। ଡାକ୍ତରକୁ ଫୋନ ହେଲା, ତା ଡାଡି ଫୋନ, ତା ଡାଡି ହେଲା, ଡାକ୍ତର ସାଙ୍ଗେ କଥା ହେଲା। ଡାକ୍ତର କହିଲା ପେଟେ ଖାଇକି ମେଡ଼ିସିନ ଖାଇବ। ସେଇଠୁ ଖାଦ୍ୟ ଖାଇକି ଔଷଧ ଖାଇଛି। ଏବେ ଦେଖାହବ ତା କାନ କ'ଣ ହେଇଛି, କ'ଣ ହେଇଛି। ମୁଁ ଗେଲୁର କାନ ଟିକେ ଦେଖିଦେବା। ଖଣ୍ଡିଆ ହେଇଯାଇଛି କିନ୍ତୁ ବହୁତ ଜୋର। ଗଇ ହେଇଯାଇଛି। ତୁ ତ ଗୋଟେ ବଡ଼ ଡକ୍ଟର, ଡାକ୍ତର ପାଖକୁ କାହିଁ ଯିଏ? ଦେଖାଯାଉଛି ତମକୁ?
ମତେ ଦେଖାଯାଉନି ତା ଭିତର। ମୋବାଇଲ ଟର୍ଚ ପକେଇବି?
ହୁଁ।
ମୋବାଇଲ ଟର୍ଚ ପକେଇବି?
ମୋବାଇଲ ଟର୍ଚ ପକେଇବି, ରୁହ ଟିକେ।
ଗେଲୁ ମେଡ଼ିସିନ ଖାଇ ଦେଇକି ଶୋଇପଡ଼ିଲା। ଆଉ ଏବେ 12ଟା 15 ହେଇଛି, ଆମ ରୋଷେଇବାସ ବି ସରିଯାଇଛି। ଆଜି କଣ ସ୍କୁଲରେ ଦହି ବଣ୍ଟା ହଉଥିଲା କି? ହଁ,
ଦାଣ୍ଡରେ ବଡ଼।
ମୁଁ ଭାବିଲି ଦହି ବଣ୍ଟା ହଉଥିଲା, ବଣ୍ଟା ହଉଥିଲା ଗୋଟାଏ ଲୋକେ ପାଞ୍ଚ ଛଅଟା ଖଣ୍ଡେ ନେଇ ଆସିଥାନ୍ତେ, ଫ୍ରିଜରେ ରଖିଥାନ୍ତେ, ଗୋଟାଏ ଗୋଟାଏ କରି ଖାଇଥାନ୍ତେ।
ଗୋଟେ।
ନା ବାବା।
ଆଉ ଚପଲ ପିନ୍ଧି ବସି ଯାଉନୁ।
ଟିଫିନ୍ ଦେବାକୁ ଭୁଲି ଯାଇଛି। ପକୁ ହେରିକା ପଳେଇଲେଣି। ଫୋନ୍ କରିଥିଲି, ପକୁ ଦହିଗାଁ ପାଖରେ ଠିଆ ହେଇଛନ୍ତି। ମାନେ ଫୋନ୍ କଲି, ମୁଁ କହିଲି ଟିକେ ଠିଆ ହେବ, କାହିଁକିନା ସୋମବାର ଅଛି, ବାହାରେ କିଛି ଖାଇବେନି, ରାହୁ ରାହୁ ହେବେ, ଶୋଧିବେ ମୋତେ ଭୟ। ଭାଇଙ୍କୁ କହିଲି, ଭାଇ ଏବେ ଟିଫିନ୍ ନେଇକି ଯିବେ। ରିଲ୍ସ କରୁ, ମାନେ ବେଶୀ ବି କରୁନୁ ଆମେ, 2ଟା କି 3ଟା ରିଲ୍ସ କରୁଛୁ। ଆମେ ଦାଣ୍ଡ ପଟେ ରହୁ, ଆଜି ବାଡ଼ି ପଟେ, ମାନେ ଆମେ ଘରେ କଲେ ଯେଉଁ ଦାଣ୍ଡ ପଟକୁ ଯାଇନୁ। ଏଡ଼େ ସୁନ୍ଦର ପାଗ ଥିଲା, ହଠାତ୍ ବର୍ଷା ପୁରା ଆସି ଜୋର ଗାଜିଲା। ଯାହା ଆମ ଲୁଗାପଟା ସବୁ ଶୁଖି ଯାଇଥିଲା, ଅଳ୍ପ ଅଳ୍ପ କାନ୍ଦ ଥିଲା, ଆଣିକି ଘରେ ପକେଇଦେଲୁ। ବର୍ଷାରେ ଭିଜିକି ଗୋଟେ ରିଲ୍ସ କରୁନ, ମୁଁ ସୁଟିଂ କରିଦେବି। ଏ ବରଷା ଟିକେ ରହିଯା, ଏ ପବନ ଟିକେ ଯାଇଲୁ ବୋଉଲୋ। କାଲି ମୁଣ୍ଡ ଧୁଆ, ଆଜି ମୁଣ୍ଡ ସଫା, ପୁଣି ବର୍ଷାରେ ଓଦା ହେଲେ ପୁରା ଧନ। ତାପରେ କୁନାପତି କହିବ ଗେଟ୍ ଆଉଟ୍। ଏଡ଼େ ବଡ଼ ବର୍ଷା। ମୁଁ ତାକୁ ଛତା ନେଇକି ନେବା କହିଲି, ସିଏ ଦେଖିଲା ଭାଇଙ୍କ ସାଙ୍ଗେ ପଳେଇଲା। ମୁଁ ବେକାର ଆସି ଯା। ଚୁଇଁଟା ଆସିଲା ବୋଲି ବର୍ଷା ହେଲାନି, ଛାଡ଼ିଗଲା। ଜାଣିଲ, ଚୁଇଁ ଆଇଲା ବୋଲି ବର୍ଷା ଛାଡ଼ିଗଲା ନା? ଚୁଇଁ ତ ମାମା ତତେ ଆଣିବନି, ଛାଡ଼ି ଦେଇ ଆସିବ କହୁଥିଲା। ତୋର କେତେ ଭ୍ୟାଲି। 3ଟାରେ ପୁରା ଗେଲୁ ଉଠିଲା ଆମର। ଆଣିଲୁ ବଲ, ଶୋଇକି ଉଠିଲା, ଅଳ୍ପ 2ଟା ଭାତ ଖାଇଦେଲା। କାନ ସେ ଘୁଅ ହେଇଛି। ଆଉ କୋଉଠି ଖେଳିବା? ଏଇଠି ତ ଖେଳିବା। ଆଉ କହୁଛି ବଲ୍ ଖେଳିବ। କହୁଥିଲା ଦିଦା ସାଙ୍ଗେ ଖେଳିବ, ଦିଦା ଟ୍ୟୁସନ୍ ଗଲାଣି। କିଛି ହବନି, ତୁ ଆଗକୁ ଯା ବାରି, ଆଗକୁ ଯା ବାରି, ମୋତେ ବଲ୍ ପକେଇବୁ। ହଁ, ସେଇଠୁ ବଲ୍ ପକା, ତୋର ମୋର ଖେଳିବା। ପକା ପକା। ଇ ଆଣ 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 ଆଣ। ଖେଳିଲେ ଟିକେ ଅନ୍ୟମନସ୍କ ରହିବ, ନହେଲେ ଖାଲି କାନ କାନ ହେଉଛି, କୁନ୍ତୁ କୁନ୍ତୁ ହେଉଛି। ଘୁଅ ହେଲେ ଆମେ ନେଇକି ପଛରେ ଧୋଇଦେବା। ଘୁଅ ନାହିଁ? ହଉ। ରେ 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 ରେ, ମାରିଦେଲି ରେ, ମାରିଦେଲି ରେ, ମାରିଦେଲି ରେ। ଚାଲନ୍ତୁ, ଟିକେ ଗେଲୁନ ସାଙ୍ଗେ ଏବେ ବଲ୍ ଖେଳିଦେବା। ଟିକେ ଖେଳୁଥିଲୁ, ଖେଳି ପାରିଲୁନି ନା, ବର୍ଷା ହେଲା ନା। ଧନ, କ'ଣ କରିବା? ବର୍ଷା ହଉଛି, ବର୍ଷାକୁ ବାଡ଼େଇବା? କେମିତି ବାଡ଼େଇବା? କୋଉଥିରେ ବାଡ଼େଇବା ବର୍ଷାକୁ? ବାଇରେ ବାଡ଼େଇବା? ଓ ହଉ। ଆଜି ସୋମବାର ଥିଲା, ଭାବିଥିଲି ସନ୍ଧ୍ୟାବେଳେ ଟିକେ ଗୁଡୁଲକୁ ଆଉ ଗେଲୁନକୁ, ସନ୍ଧ୍ୟାବେଳେ ନାହିଁ, ଏଇ 4ଟା 4:30 ବେଳେ ଟିକେ ମନ୍ଦିରକୁ ନେଇଥାନ୍ତି, ମୁଁ ସେଇଠି ବସିଥାନ୍ତି, ସେମାନେ ଦୁଇ ଭାଇ ଯାକ ଟିକେ ଖେଳିଥାନ୍ତେ। କାରଣ ଏଇ ମଣ୍ଡେ ଦିନ ଟିକେ ଗୁଡୁଲକୁ ଫାଙ୍କା ଥାଏ ନା, ତାର ଟ୍ୟୁସନଟା 6:30ରେ ଥାଏ। ବାକି ତ ପୁରା ଟ୍ୟୁସଡେରୁ ପୁରା ସଣ୍ଡେ ଯାଏଁ ତାକୁ ଟୋଟାଲ ବିଲକୁଲ ବି ଫାଙ୍କା ନଥାଏ। ଆଉ ଏଇ ମଣ୍ଡେ ଦିନ ତାକୁ ବି ଟିକେ ଖେଳିବାକୁ ପିଲାମାନଙ୍କ ସାଙ୍ଗେ, ସେଠି ତାର ଏଜ୍ର ପିଲାମାନେ ଅଛନ୍ତି ନା, ତାଙ୍କ ସାଙ୍ଗେ ତାକୁ ଟିକେ ବଲ୍ ଖେଳିବାକୁ ଭଲ ଲାଗିଥାଏ। ବର୍ଷା କେତେ ଜୋର ଗାଜୁଛି ଦେଖନ୍ତୁ, ମୋର ଶତ୍ରୁ ସାଜିଲା। ବହୁତ ଜୋର ବର୍ଷା ଗାଜୁଛି, ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ସହ। ପଢ଼। କାହାକୁ ଗୋଟେ ଫୋନ୍ କରୁଛି। ଗୁଡୁଲର ରିଡ଼ିଂ ନେଉଛି, ତା ଟ୍ୟୁସନ୍ ଟାଇମ୍ ହେଇଗଲାଣି 6ଟା 15। ରିଡ଼ିଂ ନ ନେଲେ ଟ୍ୟୁସନ୍ରେ ମାଡ଼ ଖାଇବ। ସିଏ ଗୋଟେ କାହାକୁ ଫୋନ୍ କରି କ'ଣ କମ୍ପ୍ଲେନ୍ କରୁଛି? କାହାକୁ ଫୋନ୍ କରି କମ୍ପ୍ଲେନ୍ କରୁଛୁ? ଦିଦା ବିଷୟରେ କାହାକୁ କମ୍ପ୍ଲେନ୍ କରୁଛୁ? ଦିଦା ଦୁଷ୍ଟ ହଉଛି? ତୁ କାହାକୁ ଫୋନ୍ କରି କହୁଛୁ? ସେଇଟା ତ ଫୋନ୍। ଆଉ ଯାଉ, ବଢ଼ିଆ, ତୋର ବିନା ରିଚାର୍ଜ, ବିନା ଡାଟାରେ ସେ ଫୋନ୍ଟା ଚାଲିବ। ଆଉ କିଛି ରିଚାର୍ଜ ଦରକାର ନାହିଁ କି ଡାଟା ବି ଦରକାର ନାହିଁ ନା। ବେଳକୁ ବେଳ ବର୍ଷା ବୋପା ମା, ପରିମାଣ ବହୁତ ଜୋର ବଢୁଛି। ଛାଡ଼ିଦେଲ? ଗୁଗଲ ଆସିଛି? ବର୍ଷାରେ କେମିତି ଆସିବ? ପୁଅ ଟ୍ୟୁସନ୍ ଗଲା ଏ ବର୍ଷାରେ, ବୋଉ ତାକୁ ନେଇ ଛାଡ଼ିକି ମାମୁନି ବସିଥିଲା। ଆଉ ସେଇଆ ବା କହୁଛି, ବର୍ଷା କେତେ ଜୋର ହଉଛି। ଆଜି ତ ହବ, ଭଲ କି ହବ, ଭଲ କି ହବ, ଭଲ କି ହବ। ସବୁବେଳେ ଗୋଟେ ମୋ ପୁଅକୁ ଆଇଲେ ଏ ଘରକୁ ତଲା କରୁଛନ୍ତି। ବାଡ଼େଇଲେ? କେଇଟା ବାଡ଼େଇଛି ମାମା ତତେ? ଦିଟା ବାଡ଼େଇଲ ତାକୁ? ପୁଣି ପୁଣି ତ ମୋ ପୁଅକୁ ବାଡ଼ଉଛ। ଆମେ ଆସିବାନି ଏ ଘରକୁ, ବାହାର, ଜମା ଆସିବାନି ଏ ଘରକୁ। ପୁଣି କହିଲ ତମେ ବାହାର, ଆମେ ଏ ଘରକୁ ଆସିବୁ କହିଦେ। ତୁ ବାହାରେ। ତୁ ପୁଣି କହିଲା, ତୁ ବି ସେମିତି କହିବୁ, କାନ୍ଦିବୁନି, କଥାରେ କହିବୁ। ହାଏ ଚୁପ୍। ଆଚ୍ଛା, ମାମା ସାଙ୍ଗରେ ଦିଦା ଯିବ ନା ଦିଦା ରହିବ?
ମୁଁ ଯିବି, ତୁ ରହିବୁ।
ଦିଦା ରହିବ? ଦିଦା କାହା ପାଖରେ ରହିବ?
ଦିଦା କାହା ପାଖରେ ରହିବ?
ବାବା।
ବାବା।
ବାବା ପଳେଇବ, ବାବା ବି
ମାମା ଯୁଆଡେ ଯିବ, ବାବା ତା ପଛେ ପଛେ ଯିବ।
ବାବା।
ବାବାର ଦିଦାର ଯିବେନି, ଖାଲି ମାମା ବବିତା ପତି ଯିବ। ତାହେଲେ ଫାଇନାଲ ହେଇଗଲା, ଖାଲି ବବିତା।
ମୁଁ ଯାଉଛି, କୁନାକୁ ଫୋନ କର, କୁନା ସାଙ୍ଗେ ପଳେଇବି ଆଉ।
ଡାଡିକି ନେଇଯିବ କହୁଛି ନା? ସେ ଡାଡି ଯାଉ ଭାରି, ଚଳିବ।
ଡାଡି ସାଙ୍ଗେ ଯିବ।
ଡାଡି ସାଙ୍ଗେ ଯିବ ଭାରି ତ, ଡାଡି ସାଙ୍ଗେ ଯାଉ ଭାରି, ଚଳିବ ହେଲା।
ଆଉ କୁନାକୁ ଫୋନ କଲୁ, ମୁଁ ଯାଏ ଡାଡିକି ଫୋନ କର, ଯା ତା ସାଙ୍ଗେ।
ହ୍ୟାଲୋ କକୁ।
ଆଉ ନଣ୍ଡୁ ଯିବ ଆମ ସାଙ୍ଗେ ନା ଯିବନି? ଭାଇ ବି ଯିବନି?
ଆଉ ମା, ମା?
ମା ଯିବେ, ମା ଯିବେ, ମା ବାହାର ବାହାର ବାହାର। ମୁଁ ଯାଇ ଲୁଗାପଟା କାଢେ, ବୋଉ ଚାଲ।
ମା ମା କେବଳ ସେ ଯେତେବେଳେ ରାଗିବ, ମା କହିବ ମା ନାନୀ।
ମା ଯିବେ, ମା
ମା କୁଆଡେ ଯିବେ? ମା କେବଳ କୁଆଡେ ଯିବେ? ଆଁ?
ମାମା।
ଆମେ ଚାଲ, କଣ ଖାଇବାକୁ କରିବା ଚାଲ, 8ଟା ବାଜିଲାଣି, ଖାଇବାକୁ ହେଇନି। ପୁରା ଓଦା ହେଇକି ଆସିଛନ୍ତି, ରେନକୋଟ୍ ପିନ୍ଧିକି ବି ଓଦା, ଏତେ ସାର୍ଟ ବି ଓଦା।
ବର୍ଷା ପ୍ରବଳ, ଆଉ କଣ କରିବୁ?
ଚାରିଆଡେ ବର୍ଷା ହେଇଯିବା।
କୋଉଠା ଘଡଘଡି କି ବର୍ଷା।
ଘଡ଼ଘଡ଼ି ଏତେ ଜୋର ମାରିଲା, ଆମେ ଫ୍ରିଜ, ଏସି ଫେସି ସବୁ ବନ୍ଦ କରିଦେଇଥିଲୁ। ମୁଁ ଏଇନେ ଖୋଲିକି ଆଇଲି ବା, ବରଫ ସବୁ ତରଳି ଥିଲା। ମୁଁ ଏଇନେ ସାଙ୍ଗେ ସାଙ୍ଗେ ଗଲି, ଅନ୍ କରିକି ଆଣିଲି। ସାର୍ ଗୋଟେ ବଢ଼ିଆ ମୋବାଇଲ କଭରଟେ ନେଇ ଆସିଛନ୍ତି, ମାନେ ଆଗରୁ କିଣିଥିଲେ ଏଇଟା, ମୁଁ ଦେଖେଇ ନଥିଲି।
ଏଇଟା ମୋର ନୁହଁ, ଗୁଗୁର।
ତମଟା?
ମୋଟା ଘରେ ପଡିଛି।
ତମେ ନେଇନ?
ବର୍ଷା ଜୋର ହେଲା, ମୁଁ କାଢିଦେଲା, କହିଲା ଏଇଟା।
ଏଇଟା ବଢ଼ିଆ ସିଷ୍ଟମ, ଏଇଟା ଓଦା ହବନି ଫୋନ୍। ହଁ, ତୁ ଫୋନ୍ ନିଅ, ଗାମୁଛା ଏଇଠି ରଖିନି, ତାକୁ ଖୁଆଇ ଦିଏ। କାହିଁକି କହିଲ? ତାକୁ କିନ୍ତୁ ଔଷଧଟା ଦେଇଦିଏ, କପ କପ ହବ।
ତୁ କଣ ଏପର୍ଯ୍ୟନ୍ତ ଖାଇନଥିଲୁ?
ପୁଅକୁ ଶୁଆଇକି ଆସି ଖାଇଲି ବା।
ହୁଁ।
ପୁଅକୁ ଶୁଆଇକି ଆସିଲି। କାନ କପ କପ ହଉଛି, ସେ କଣ କରିବ?
କାନ କଣ ତାର ମାନେ ଭଲ ହେଇନି?
ଦରଜ ଖୋଲିଛି, କାଲି ତାକୁ ନେଇ ଡାକ୍ତର ପାଖକୁ ଯିବାକୁ ପଡ଼ିବ ନା।
ଡକ୍ଟର ଆପଏଣ୍ଟମେଣ୍ଟ ମାନେ ନେଲି କାଲି।
କଣ କହିଲା?
ସକାଳୁ ଯିବାକୁ ପଡ଼ିବ।
ସକାଳୁ ଯିବା?
ହୁଁ।
ବଡି ଭୋରୁ ଉଠିକି ବର୍ଷା ବର୍ଷା ହେଲା।
କାର ନେଇଯିବା। ଆଉ ତାଙ୍କରି ମାନଙ୍କ ପାଇଁ ତ ସବୁ ହଉଛି, ଆଉ ତାଙ୍କୁ ଯଦି ଭଲ ତାଙ୍କ ଦେହ ପା ଭଲ ନ ରଖିବ, ଆଉ କଣ ହବ? ଛୁଆ କଣ କଷ୍ଟ ପାଇଲେ ତମକୁ ଭଲ ଲାଗିବ?
ତାର ଗୋଟେ କଣ ଜୋର ହଉଛି କାନ।
ହୁଁ, ଦେଖିବା କଣ ହେଇଛି। କାଟିଲି।
ସୋରିଷ ତେଲଟା କୋଉଥିରେ ଅଛି କିରେ? ଆଁ, ସୋରିଷ ତେଲଟା କୋଉଥିରେ ଅଛି? ସୋରିଷ ତେଲ ଏଇ ଷ୍ଟିଲ ଡବାରେ ଅଛି, ପେଟି ଭିତରେ। ହଁ, ପାଇଲି ପାଇଲି, ହଁ, ପାଇଲି। ସୋରିଷ ତେଲ ରସୁଣ ତାଙ୍କର ଟିକେ ଫୁଟା ହବ, ଗୋଡ଼ରେ ଆଜି ଘଷା ହବ। ବର୍ଷାରେ ଓଦା ହେଇକିନା ଭଲ ଲାଗୁନି। ଆମର ଏ ସୋରିଷ ତେଲ ଡବାଟା ବହୁତ ଅସନା ହେଇଥିଲା ତ, ସେଥିପାଇଁ ସଫା କରା ହେଇଯାଇଛି। ଛୁଆଟା ଦେହ ଭଲ ନାହିଁ, ଜମା ଭଲ ଲାଗୁନି ମଣିଟା। ସେ ତାର ଖେଳେ ବୁଲେ, ଦୁଷ୍ଟ ହୁଏ, କିନ୍ତୁ ଏମିତି କେଁ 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 ହୁଏନି। ଆଜି ଦିନ ଯାକ କେଁ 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 ହଉଛି ଲୋ ମା। ଏମିତି ଚଉଡ଼ା ମୁହଁରେ ତେଲ ପୁରେଇବ ଅସୁବିଧା ନାହିଁ, ଆଉ ଛୋଟ ମୁହଁରେ ପୁରେଇଲେ ଲୋ ମୋ ବୋଉ, ଭାରି ଡର ମୋତେ ଛୋଟ ମୁହଁରେ ପୁରେଇଲେ। ଯାଉଛି ତା ଭିତରେ ବାସନ ଗୁଡ଼ାକ ମାଜିଦେବି, ତାପରେ ଫୁଟେଇବି ତ ଏକା ନେଇକି ଯିବି ତାଙ୍କ ପାଇଁ ବସିବି। ବାସନ ମଜା କାମ ସରିଗଲା ତ, ଏବେ ଟିକେ ସୋରିଷ ରସୁଣ ଫୁଟେଇବି ୟାଙ୍କ ପାଇଁ, ସିମରେ ଫୁଟେଇବା। ଗରମ ଗରମ ସୋରିଷ ତେଲ ରସୁଣ। କୋଉ ଘରେ ଘଷିବ ବା? କୁଆଡ଼େ ଗଲ? ଏଇ ଘରେ ଘଷିବ ନା ବୋଉଙ୍କ ରୁମରେ? ଏଇଠି ଘଷିବ। ଆଉ ଏଇ ଗଞ୍ଜି ଉପରେ ଗୋଡ଼ ରଖିବ, ନହେଲେ ଘର ଯାକ ସୋରିଷ ତେଲ ହେଇଯିବ।
ସେ ରହିଲା ଭାଇ, ଭାଇଙ୍କର ଘଷା ଘଷି ହେଉଛି କ'ଣ? କାଇଁ ଆକୁ ଘୋଡ଼େଇକି ରଖିଲେ? ଚୁଚୁନ୍ଦ୍ରା କାଇଁ ରଖିବ? ଆହୁରି ଫୁଟିବ, ଦଉନ, ଆଉ ଫୁଟେଇ ଦେବି, ନେଇଯିବି। ଅଶାନ୍ତ ଗ୍ରହ, ଯେତେ କଲେ ବି ତମେ ଅଶାନ୍ତି।
ମୁଁ ତ ଅଶାନ୍ତ ଗ୍ରହଟା।
ରୁମ୍ ରୋଷେଇ ଘର କବାଟଟା ଦେଇ।
ରାତି ଥବ ସେ।
କାଇଁ ତାତିନି କିଛି? ଆଉ ଏତିକି ଏତିକି ଉଷୁମ ଘଷିବନି ଆଉ କ'ଣ? ପୁରା ଥଣ୍ଡା ଘଷିଲେ କ'ଣ ଲାଭ?
ପାଦ ତଳେ ବେଶୀ ଘଷନା।
ଆଉ ପାଦ ତଳେ ଘଷିଲେ ହିଁ ଥଣ୍ଡାଟା ଛାଡ଼େ। ଆ ଦେହରେ କ'ଣ ପଡ଼େ କହିଲ ଆଉ ଗୋଟେ ଜିନିଷ?
ରାଶି।
ରାଶି ନୁହଁ, କଳା ଜିରା ପଡ଼େ। କଳା ଜିରା ଅଛି ଆମର, ପକେଇ ଦେଇଥିଲେ ହେଇଥାନ୍ତା। ଥଣ୍ଡା ଛାଡ଼ିଯିବ। ଗୁଡୁଲି ଗୋଡ଼ରେ ଗୋଟେ ରେଗୁଲାର ଘଷିଲେ ଥଣ୍ଡା କଫ ଜକିଯିବ।
ମାମୁଁ କରିବୁ।
ଦେଖା ପଡ଼ିବ।
ସଫା ହେଇଥିଲା ଫୁଟେଇବାକୁ ଫୁଟେଇକି ଆସିକି।
ତାକୁ ଘଷିଦେବ, ସକ୍ସ ପିନ୍ଧି ଶୋଇପଡ଼ିବ, ପୁରା ଉଷୁମ ଲାଗିବ ଜାଣିଛ।
ବେଶୀ ଘଷା ଚାଲିଲା ବେଳକୁ।
ଶୋଇବା, ସବୁ କାମ ସରିଲା। ଶାଢ଼ୀଟା ବି ଚେଞ୍ଜ କରିଦେବି, ନାଇଟ୍ ପିନ୍ଧିଦେବି। ଆଉ ମୁହଁ ଧୋଇଲିନି ଆଜି, ଆଉ ଥଣ୍ଡା ଥଣ୍ଡା ଲାଗୁଛି, ଇଚ୍ଛା ହେଲାନି। ଆଜି ଗୋଟେ ଦିନ ଖାଲି ଏପଟ ସେପଟ। ଟିଫିନ୍ ବି ୟାଙ୍କର ମାନେ ଭୁଲବଶତଃ ଯାଇ ପହଞ୍ଚି ପାରିନଥିଲା, ଡେରି ମାନେ କକୁ ପଳେଇଥିଲେ, ଯାହା ଯେମିତି କରି ପଠେଇଦେଲି। ଗୁଡୁଲର ବି ସେମିତି କ୍ଲେ ଦରକାର ଥିଲା, ଆସିପାରିନଥିଲା। ବହୁତ କଷ୍ଟରେ କ୍ଲେ ଆରେଞ୍ଜ ହେଇଯାଇଛି। ଆଉ ଯାହା ହଉ, ଯାହା ଯେମିତି ପହଞ୍ଚିବ। କ୍ଲେ କେମିତି କ'ଣ ଆରେଞ୍ଜ ହେଇଛି, ମାନେ ଆର ଗୁଡୁଲର ଗୋଟେ ସାଙ୍ଗର ମମିକି କହିଥିଲି, ସିଏ ଆରେଞ୍ଜ କରିଛନ୍ତି। ପ୍ଲସ୍ ମୋ ଭାଇକି ବି କହିଲି, କାହିଁକିନା ମୁଁ କହିଲି କାଳେ ଆରେଞ୍ଜ ନ ହେବ, ପୁଣି ମୋ ଭାଇକି କହିଲି, ସିଏ କ୍ଲେ କିଣିକି ଆମ କକେଇ ଶ୍ୱଶୁରଙ୍କ ହାତରେ ମାନେ କିଣି ସାରିଛି, ଖାଲି ପଠେଇଦେବ। କକେଇ ଶ୍ୱଶୁର ଫେରିବେ ନା 11ଟା 11:30 ରାତିରେ, ତ ଦେଇଦେଲା ପରେ ଗୁଡୁଲୁ ସକାଳୁ କାଲି ମର୍ଣ୍ଣିଂରୁ ସ୍କୁଲ ନେଇକି ଯିବ। ଆଜିକାଲି ମୁଁ ସବୁ କଥା ଭୁଲି ଯାଉଛି, ଏଇଟା ହିଁ ବହୁତ ବଡ଼ ପ୍ରୋବ୍ଲେମ୍, ମନେ ରହୁନି। ମାନେ ମୁଁ ଭାବୁଛି ହଁ ମନେ ଅଛି କରିଦେବି, ଦେଖିଲା ବେଳକୁ ସେଇ ସମୟ ପଳଉଛି, ମୋର ମନେ ରହୁନି। ମାନେ ମୋତେ ଲାଗୁଛି ଧୀରେ ଧୀରେ ମୋର ମେମୋରି ବୋଧେ କମିଲାଣି, ମାନେ କୌଣସି ଜିନିଷ ମନେ ରହୁନି। ଧର ଏଇ ଠିପିଟା ଏବେ ଏଇଠି ଥୋଇଛି, ହଁ ଏଇ ଠିପିଟା ତ ଏଇଠି ରଖିଛି, କିନ୍ତୁ ଗୋଟେ ଦିନ କି 2 ଦିନ ପରେ ମୋର ମନେ ପଡ଼ୁନି ସେ ଠିପିଟା କେଉଁଠି ଥୋଇଲି। ମାଇଣ୍ଡ ଉପରେ ପ୍ରେସର୍ ଦେଲେ ବି ମୋର ମନେ ପଡ଼ୁନି। ଏମିତି କାହିଁକି ହେଉଛି କେଜାଣି, ଧୀରେ ଧୀରେ ମେମୋରି ଲସ୍ ହେଉଛି। ଚାଲନ୍ତୁ ଶୋଇବା, ସାର୍ ବହୁତ ଟାୟାର୍ଡ଼ ହେଇଛନ୍ତି, ଆଉ ବେଶୀ ସମୟ ଲାଇଟ୍ ଲଗେଇ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.